ପିଏନ୍ଜି ସଂଯୋଗ ପାଇଁ ବଢୁଛି ଆବେଦନ। ମାତ୍ର 500 ଟଙ୍କା କରିବାକୁ ପଡ଼ିବ ପଇଠ। 90 ଦିନରେ ମିଳିବ ପିଏନ୍ଜି ସଂଯୋଗ। ଏଲ୍ପିଜି ସଙ୍କଟ ସମୟରେ ବଢୁଛି ପିଏନ୍ଜି ଚାହିଦା। ଭୁବନେଶ୍ୱରରେ ଏବେ ଦିନକୁ ହେଉଛି 100 ପିଏନ୍ଜି ସଂଯୋଗ। ଚନ୍ଦ୍ରଶେଖରପୁର, କଳିଙ୍ଗ ବିହାର, ଡୁମଡୁମା, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ଲୋକଙ୍କୁ ଅଧିକ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଏହି ଅଞ୍ଚଳରେ ଏବେ ପାଇପ୍ ସବୁଆଡ଼େ ବିଛା ସରିଛି। ଭୁବନେଶ୍ୱରରେ ବର୍ତ୍ତମାନ 19,000 ବ୍ୟବହାରକାରୀ ରହିଛନ୍ତି। ସେହିପରି କଟକରେ 9,000 ଖାଉଟି ପିଏନ୍ଜି ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଦିନ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସାରା ଦେଶରେ ପ୍ରାକୃତିକ ଗ୍ୟାସ୍ ନେଟୱାର୍କ ଦ୍ରୁତ ଗତିରେ ବ୍ୟାପୁଛି। ନିକଟରେ ରାଜ୍ୟ ସରକାର ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପଲିସି ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପିଏନ୍ଜି ନେଟୱାର୍କ ସମ୍ପ୍ରସାରଣକୁ ଗତି ଦେବା ପାଇଁ ସମସ୍ତ ସମ୍ପୃକ୍ତ ବିଭାଗକୁ ତୁରନ୍ତ ମଞ୍ଜୁରୀ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଗେଲ୍ର ପ୍ରଭାବଶାଳୀ ପ୍ରୟାସ ଯୋଗୁଁ ଆଜି ଓଡ଼ିଶାର ସହରାଞ୍ଚଳରେ ଦ୍ରୁତ ଗତିରେ ପିଏନ୍ଜି ସଂଯୋଗ ପହଞ୍ଚୁଛି, ଯାହାଫଳରେ ଲୋକମାନଙ୍କୁ ଏବେ ଏଲ୍ପିଜିର ଅଭାବ ଏବଂ ସେଥିସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ।
ଏଲ୍ପିଜି ଆପଣଙ୍କୁ ଯେଉଁ ସପ୍ଲାଇ କରାହେଉଛି at a very high pressure ସିଲିଣ୍ଡରରେ, ସେଇଟା ମ୍ୟାନୁଫ୍ୟାକ୍ଚର କରାହେଇକି ଲିକ୍ୱିଡ଼ ଫର୍ମରେ 6 ବାର ପ୍ରେସରରେ ଦିଆହେଉଛି, which is always a, we can say, potential bomb, ଯେଉଁଟାକି ଆପଣ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଥିବେ। ବାକି ଆମର ହେଲା ସପ୍ଲାଇ ହୁଏ at 21 millibar pressure only. In case of leakage ସବୁବେଳେ ଉପରକୁ ଉଡ଼ିଯାଏ ଗ୍ୟାସ୍ଟା, ସେଥିପାଇଁ କୌଣସି ଆକ୍ସିଡେଣ୍ଟର ସମ୍ଭାବନା ନାହିଁ। ତ safer by any day, any means, it is much much safer than LPG. ଅନଲାଇନ୍ର ବି ଆମର ଫ୍ୟାସିଲିଟି ଅଛି। ଆମର ଗେଲ୍ ଗ୍ୟାସ୍ ସାଇଟ୍କୁ ଯାଇକି ସେଠି ଆପ୍ଲାଏ କରିପାରିବ। ସେଇଠି ଦୁଇ ଜଣ ଦୁଇଟା ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ମେନଲି ଇଲେକ୍ଟ୍ରିସିଟି ବିଲ୍ ଆଉ ଆଧାର କାର୍ଡ଼ ଥିଲେ ଆଉ କୌଣସି ଡକୁମେଣ୍ଟ ଦରକାର ନାହିଁ। କିନ୍ତୁ ୟାର ବି ଅଲ୍ଟରନେଟ୍ ଡକୁମେଣ୍ଟସ୍ ବି ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଫଟୋ ଆଇଡି ଦେଇପାରିବେ।
ଏଲ୍ପିଜି ସଙ୍କଟ ସମୟରେ ଲୋକମାନେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଆବେଦନ କରି ଘରକୁ ପିଏନ୍ଜି ସଂଯୋଗ ନେଇପାରିବେ। ନିଜର ଆଇଡି ପ୍ରମାଣପତ୍ର ଦେଇ 4500 ଟଙ୍କା ଦେଇ ଆବେଦନ କରିପାରିବେ। 90 ଦିନ ମଧ୍ୟରେ ପିଏନ୍ଜି ସଂଯୋଗ ମିଳିପାରିବ। 5 ବର୍ଷ ମଧ୍ୟରେ ରାଜଧାନୀରେ 24ଟି ୱାର୍ଡରେ ପିଏନ୍ଜିର ବ୍ୟବହାର କରାଯାଉଥିବା ବେଳେ ଆଗାମୀ 5 ବର୍ଷରେ ରାଜଧାନୀ ସମେତ ରାଜଧାନୀ ପାଖ ଅଞ୍ଚଳରେ ସଂଯୋଗ ବୃଦ୍ଧି ପାଇଁ ଚେଷ୍ଟା ଜାରି ରହିଛି। ଏଲ୍ପିଜି ତୁଳନାରେ ପିଏନ୍ଜିରେ ଖର୍ଚ୍ଚ କମ୍ ରହିଥାଏ। ଏହା ସହ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପିଏନ୍ଜି ଭଲ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 19,000 ଘରକୁ ପିଏନ୍ଜି ସଂଯୋଗ ରହିଛି। ଖୁବ୍ ଶୀଘ୍ର ଏହାକୁ ବୃଦ୍ଧି କରାଯିବ। ସେଥିପାଇଁ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ 1.25 ଲକ୍ଷ ଓ କଟକରେ 1 ଲକ୍ଷ ନୂଆ ଗ୍ରାହକ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁ ଅଥରାଇଜେସନ୍ ୟାର ଦୁଇଟା ଡିଷ୍ଟ୍ରିକ୍ଟର ଆମର ଅଥରାଇଜେସନ୍ ଅଛି, ଖୋର୍ଦ୍ଧା district and Cuttack district. About 19,000 ଖାଲି ଭୁବନେଶ୍ୱରରେ, କଟକରେ ଆନାଦର 9,000। କଣ୍ଟ୍ରାକ୍ଟରକୁ ଆମେ ବାଧ୍ୟ କରୁଛୁ ବେଶୀ ଟିମ୍ ଲଗାଇବା ପାଇଁ। ଯେଉଁଠି କନେକ୍ସନ୍ ଆମର ଦିନକୁ 30ଟା ଆସୁଥିଲା, ମାନେ ମାସକୁ ଆରାଉଣ୍ଡ 1000 ହେଉଥିଲା, ଏବେ ପର୍ ଡେ 100+ ହେଉଛି, 100, 120 କନେକ୍ସନ୍ସ ହେଉଛି, ଯେଉଁଟାକି ମାନେ ଅଲମୋଷ୍ଟ 4000 ଟଚ୍ ହେବ ଏଇ ମାସରେ। ଆମେ ଏଇ ଯେଉଁ ମାର୍ଚ୍ଚ ମାସରେ ଆମେ ପ୍ରାୟ 4000 କନେକ୍ସନ୍ କରୁଛୁ।
ମାତ୍ର 2ରୁ 3 ମାସ ମଧ୍ୟରେ ପ୍ରାୟ 1479ଟି ଘରେ ପିଏନ୍ଜି ସଂଯୋଗ ହୋଇଛି। ଖଣ୍ଡଗିରି, ଆଇଗିଣିଆ ଏବଂ ପୋଖରୀପୁଟ ଭଳି ଅଞ୍ଚଳରେ ଏହି ନେଟୱାର୍କ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ସହରର ଅନ୍ୟାନ୍ୟ ଅନେକ ଆବାସିକ ସୋସାଇଟିରେ ମଧ୍ୟ କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ଏଲ୍ପିଜି ତୁଳନାରେ ପିଏନ୍ଜି ସୁରକ୍ଷିତ ଏବଂ ଶସ୍ତା ମଧ୍ୟ। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଆଗାମୀ ଦିନରେ ରୋଷେଇ ଗ୍ୟାସ୍କୁ ନେଇ ଦେଖାଦେବାକୁ ଥିବା ସମସ୍ୟା ବହୁ ପରିମାଣରେ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ରାଜ୍ୟରେ ପିଏନ୍ଜି ନେଟୱାର୍କର ଦ୍ରୁତ ସମ୍ପ୍ରସାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।